ନୟାଗଡ଼ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଜମୁଛି ପ୍ରାର୍ଥୀଙ୍କ ପ୍ରଚାର। ବିଭିନ୍ନ ଉପାୟରେ ଭୋଟରଙ୍କୁ ମନାଇବା ପାଇଁ ଉଦ୍ୟମ କରୁଛନ୍ତି ଦଳୀୟ ଓ ନିର୍ଦ୍ଦଳୀୟ ପ୍ରାର୍ଥୀ। ଏଠି ମୁଖ୍ୟତଃ ବିଜେଡି, ବିଜେପି ଓ ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରେ ହେବ ତ୍ରିମୁଖୀ ପ୍ରତିଯୋଗିତା। ତେବେ କ'ଣ ଅଛି ନିର୍ବାଚନ ମଣ୍ଡଳୀରେ ସମସ୍ୟା ଆଉ କ'ଣ ଅଛି ପ୍ରାର୍ଥୀଙ୍କ ମତ, ଏନେଇ ବିଜେପି ପ୍ରାର୍ଥୀ ସିଦ୍ଧାର୍ଥ ଶେଖର ସିଂଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନୟାଗଡ଼ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ।
ଜୋର ଧରିଛି ପ୍ରଚାର। ଆମେ ଅଛୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ। ଏଠି ପ୍ରଚାର କରୁଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ସିଦ୍ଧାର୍ଥ ଶେଖର ସିଂ। ତାଙ୍କୁ ପଚାରି ବୁଝି ନେବା କ'ଣ ରହିଛି ତାଙ୍କର ରଣନୀତି ଏବଂ କେମିତି ସେ ପ୍ରତିପକ୍ଷକୁ ମାତ ଦେବା ପାଇଁ ଚଳାଇଛନ୍ତି ଯୋଜନା। ସାର୍, କ'ଣ ରହିଛି ଆପଣଙ୍କ ରାଜନୈତିକ ରଣନୀତି ଏବଂ କ'ଣ ପ୍ରୟାସ ଜାରି ରହିଛି ଆପଣଙ୍କ?
ଆମେ ବର୍ତ୍ତମାନ ପ୍ରତ୍ୟେକ ଗାଁ ବୁଲି ଲୋକମାନଙ୍କୁ ଭେଟିବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରୟାସ କରୁଛୁ ଏବଂ ଲୋକଙ୍କୁ ଆଶୀର୍ବାଦ ଭିକ୍ଷା କରୁଛୁ ଯେ ଆଗାମୀ ଦିନ ପାଇଁ ଆମକୁ ସୁଯୋଗ ଦିଅନ୍ତୁ ଆମର ଖଣ୍ଡପଡ଼ା ମାଟିମାର ବିକାଶ କରିବା ପାଇଁ। ଏହି ରଣନୀତି ନେଇ ଲୋକଙ୍କ ପାଖରେ ଆମେ ପହଞ୍ଚୁଛୁ। ବିଭିନ୍ନ ମୁଦ୍ଦା ନେଇ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁଛୁ। ମୁଦ୍ଦା ଗୁଡ଼ିକ ରହିଛି ଯେଉଁଭଳି ଭାବରେ ଖଣ୍ଡପଡ଼ା ସଦାବେଳେ କି ଗୋଟେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ସେଇଥିରେ ମାଳବନ୍ଧର ସୁଦୃଢ଼ୀକରଣ, ତା'ର ରିପେୟାର ରିନୋଭେସନର ଆବଶ୍ୟକତା ରହିଛି। ସେଥିପାଇଁ ଆମେ ଏବଂ ଚାଷୀବନ୍ତୀ ଅଞ୍ଚଳ ଇଏ, ଏଥିପାଇଁ ଇରିଗେସନର ସୁବିଧା କରିବା ପାଇଁ ଏଠି ମଧ୍ୟ ବି ଯେଉଁ ନୟାଗଡ଼ ସୁଗର ମିଲ୍ ରହିଛି, ସେଠି ଯେଉଁ ଆଖୁ ଦେଇକରି ବିଗତ ଦିନରେ ଲୋକମାନେ ଏପର୍ଯ୍ୟନ୍ତ ତାଙ୍କ ପାଉଣା ପାଇନାହାନ୍ତି, ସେ ସୁଗର ମିଲ୍କୁ ପୁନର୍ବାର ଚାଲୁ କରିବା ପାଇଁ, ଆମର ନୟାଗଡ଼ ଜିଲ୍ଲାରେ ଜଳସେଚନ ପାଇଁ ବୃତ୍ତଙ୍ଗ ଜଳସେଚନ ଯୋଜନା, ଯିଏ ଏକ ବଡ଼ ଯୋଜନା ଇରିଗେସନ ପାଇଁ, ଯେଉଁଥିରେ ମ୍ୟାକ୍ସିମମ୍ ବେନିଫିଟ୍ ଖଣ୍ଡପଡ଼ା ପାଇବ, ସେଥିପାଇଁ ମଧ୍ୟ ବି ଆମର ସେ ଏକ ମୁଦ୍ଦା ରହିଛି। ତା ସହିତ ଯେ ଖଣ୍ଡପଡ଼ାରେ ବିଗତ ଦିନରେ ଏକ ପାୱାର ପ୍ଲାଣ୍ଟ ପାଇଁ ପ୍ରସ୍ତାବ ରହିଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାକୁ ବନ୍ଦ କରିଦିଆଯାଇଛି, ଯେଉଁଥିରେ ସ୍ଥାନୀୟ ଅଞ୍ଚଳର ଯୁବକମାନଙ୍କ ପାଇଁ ନିଯୁକ୍ତି ସୃଷ୍ଟି ହୋଇଥାନ୍ତା। ତାକୁ କିଭଳି ଭାବରେ ଆମେ ଖଣ୍ଡପଡ଼ାରେ ସେଭଳି ଏକ ଶିଳ୍ପ ପ୍ରତିଷ୍ଠା କରିପାରିବୁ, ସେଇଥିପାଇଁ ମଧ୍ୟ ରହିଛି।
23 ତାରିଖରେ ଇଭିଏମ୍ କହିବ ଯେ କିଏ ଜିତୁଛି ଏବଂ କିଏ ହାରୁଛି। ନୟାଗଡ଼ ଖଣ୍ଡପଡ଼ାରୁ ଆର୍ତ୍ତତ୍ରାଣ ପ୍ରଧାନ, ଓଟିଭି।